ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର, ମିଳିପାରେ ବଡ଼ ଉପହାର, ବଢ଼ିପାରେ ସର୍ବନିମ୍ନ ପେନସନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁବେଳେ ପାଇବା ପାଇଁ। ମୁଦ୍ରାସ୍ଫୀତିର ଏହି ଯୁଗରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନସନ୍ ହେଉଛି ସବୁଠାରୁ ବଡ଼ ଚିନ୍ତାର ବିଷୟ। ବର୍ଷ ବର୍ଷ ଧରି ଚାକିରି କରିବା ପରେ ମିଳୁଥିବା ରାଶି ଦୈନନ୍ଦିନ ଖର୍ଚ୍ଚକୁ ମଧ୍ୟ ପୂରଣ କରିନଥାଏ, ଯେଉଁଥିପାଇଁ ବୟସର ଅପରାହ୍ନରେ ବି ଚିନ୍ତା ଆହୁରି ବଢ଼ିଯାଏ। ଏପରି ସ୍ଥିତିରେ 2026 କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତିର ଆଶା ସୃଷ୍ଟି ହୋଇଛି। ସରକାର ଏବେ ସର୍ବନିମ୍ନ ପେନସନ୍ ବୃଦ୍ଧି ପାଇଁ ଦୀର୍ଘ ଦିନ ଧରି ଲାଗି ରହିଥିବା ଦାବି ଉପରେ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ସୂତ୍ର ଅନୁସାରେ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ଜଡ଼ିତ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା ବଜେଟ୍ରେ କିମ୍ବା ତାପରେ କରାଯାଇପାରେ। ବର୍ତ୍ତମାନ ଇପିଏଫ୍ ଅଧୀନରେ ଥିବା କର୍ମଚାରୀମାନେ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନସନ୍ ପାଉଛନ୍ତି। ଆଶ୍ଚର୍ଯ୍ୟକର କଥା, ଗତ 11 ବର୍ଷ ଧରି ଏହି ପରିମାଣ ଅପରିବର୍ତ୍ତିତ ରହିଛି। ଏହି ସମୟ ମଧ୍ୟରେ ମୁଦ୍ରାସ୍ଫୀତି ଦ୍ରୁତଗତିରେ ବୃଦ୍ଧି ପାଇଛି। କର୍ମଚାରୀ ସଂଗଠନଗୁଡ଼ିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ 1000 ଟଙ୍କା ପେନସନ୍ ବର୍ତ୍ତମାନ ସମୟରେ ଆଦୌ ବ୍ୟବହାରିକ ନୁହେଁ। ତେବେ ଶ୍ରମିକ ସଂଗଠନଗୁଡ଼ିକର ଦାବି କ'ଣ ରହିଛି? ଜାନୁଆରୀ 6 ତାରିଖରେ ଭାରତୀୟ ଶ୍ରମିକ ସଂଘର ଏକ ପ୍ରତିନିଧି ଦଳ ଏହି ପ୍ରସଙ୍ଗ ନେଇ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀଙ୍କୁ ଭେଟିଥିଲେ। ବୈଠକରେ ସର୍ବନିମ୍ନ ପେନସନ୍ ବୃଦ୍ଧି ପାଇଁ ଦାବି ଜୋରଦାର କରାଯାଇଥିଲା, ଯାହାର ଉତ୍ତରରେ ମନ୍ତ୍ରୀ ସକାରାତ୍ମକ ପ୍ରତିକ୍ରିୟା ଦେଇ କହିଥିଲେ ଏବଂ ଉପଯୁକ୍ତ ବିଚାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ ଅନ୍ୟ କର୍ମଚାରୀ ସଂଗଠନଗୁଡ଼ିକ ମଧ୍ୟ ମାସିକ ସର୍ବନିମ୍ନ ପେନସନ୍ 7000ରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସେମାନଙ୍କର ଦାବିକୁ ପୁନର୍ବାର ଦୋହରାଇଛନ୍ତି। ତେବେ ସୁପ୍ରିମକୋର୍ଟରେ ମାମଲା କ'ଣ ରହିଛି? ଏହି ପ୍ରସଙ୍ଗ କେବଳ ସରକାରଙ୍କ ପାଖରେ ସୀମିତ ନୁହେଁ। ସର୍ବନିମ୍ନ ପେନସନ୍ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଏକ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବଜେଟ୍ 2026 ଏହି କ୍ଷେତ୍ରରେ ଏକ ମୋଡ଼ ସାବ୍ୟସ୍ତ ହୋଇପାରେ। ତେବେ ଇପିଏଫ୍ର ନୂତନ ପଦକ୍ଷେପ କ'ଣ ରହିବ? ଏହି ସମୟରେ ଇପିଏଫ୍ ମଧ୍ୟ ଏହାର ସେବାକୁ ସରଳ କରିବାକୁ ପ୍ରସ୍ତୁତ ହେଉଛି। ସଂଗଠନ ସଦସ୍ୟମାନଙ୍କୁ ପେନସନ୍, ପିଏଫ୍ର ଦାବି, ଆକାଉଣ୍ଟ ଲିଙ୍କିଂ ଏବଂ ଅନ୍ୟାନ୍ୟ ପ୍ରକ୍ରିୟାରେ ସହାୟତା କରିବା ପାଇଁ ସହଯୋଗ ସହାୟକ ନିୟୋଜିତ କରିବାକୁ ଯୋଜନା କରୁଛି। ଏହି ସହାୟକମାନେ ଏକ ନିର୍ଦ୍ଦିଷ୍ଟ ଶୁଳ୍କରେ ସଦସ୍ୟମାନଙ୍କୁ ସେବା ପ୍ରଦାନ କରିବେ, ଯାହାଦ୍ୱାରା ବରିଷ୍ଠ ପେନସନଭୋଗୀମାନଙ୍କୁ ବାରମ୍ବାର ଅଫିସ ଯିବାର ଚିନ୍ତାରୁ ମୁକ୍ତି ମିଳିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।